ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ତାରାତାରିଣୀ। ସାରା ଓଡ଼ିଶା ଭିତରେ ଯେତେ ଜିଲ୍ଲା ଅଛି, କଳା ଏବଂ କଳାକାରକୁ ଯେଉଁ ଜିଲ୍ଲା ସବୁଠାରୁ ଅଧିକା ଭଲ ପାଏ, ସିଏ ହେଉଛି ଗଞ୍ଜାମ। ମୁଁ ଯେତେବେଳେ ବି ଗଞ୍ଜାମକୁ ଆସେ, ମୁଁ ଗୋଟେ କଥା କହେ, ଇଏ ହେଉଛି ଓଡ଼ିଶାର ଗୋଟେ ମାଟି ଯିଏ ଆଜି ପର୍ଯ୍ୟନ୍ତ ଲୋକକଳା, ଲୋକ ସଂସ୍କୃତିକି ବଜେଇ ରଖିଛି। 64 ପ୍ରକାର ଲୋକକଳା ଆଜିକା ଦିନରେ ବି ଏ ଗଞ୍ଜାମ ମାଟିରେ ବଞ୍ଚିକି ଅଛି। ତେଣୁ କଳା କଳାକାରକୁ ଭଲ ପାଉଥିବା ଏ ମାଟି, ଗଞ୍ଜାମ ମାଟିର ସାନ ଖେମୁଣ୍ଡି ପାଟପୁରକୁ ମୋର କୋଟି କୋଟି ପ୍ରଣାମ। ସାଉଣ୍ଡ ଭାଇ, ବଢ଼ିଆ ସାଉଣ୍ଡ, ଇକୋ କାଟି ଦିଅନ୍ତୁ। ଇକୋଟା କାଟି ଦିଅନ୍ତୁ, ପୁରା ଚିପି ଦିଅନ୍ତୁ, ବନ୍ଦ, ବାସ୍। ଏଇ ଇକୋ ମେସିନ୍ ମୋର ବଡ଼ ରାଗ। ସେ କ'ଣ ହେଇଛି କହିଲେ, ଗୋଟେ ଗୋଟେ ଟୋକା ଦେଖିବେ ପଲସର ଗାଡ଼ି କିଣିଥିବେ, ତାଙ୍କର ଉଦ୍ଦେଶ୍ୟ ପଲସର କିଣିଛନ୍ତି ମାନେ 80ରେ ଚଲେଇବେ, 100ରେ ଚଲେଇବେ। ଆରେ ଯଦି ତାଙ୍କୁ 20 30ରେ ଚଲେଇବାର ଥାନ୍ତା, ସେ ତ ଲୁନା ସୁପର କିଣିଥାନ୍ତେ। ଯଦି ପଲସର ଗାଡ଼ିଟା କିଣିକି 80 ମୋଡ଼ି ଦେବେ, ଆଗରେ ଦୁଇଟା ହମ୍ପସ ଥିବ, ତାଙ୍କ ଗାଡ଼ି ପୁଣି 60, 40, 20 ଢପକ ଢପକ ଡେଇଁବ, ପୁଣି ମୋଡ଼ିଲା ବେଳକୁ ପୁଣି ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ଆରେ ଭାଇ, ମୁଁ କହିବି ଗଲା, ସେ 3 ଦିନ ଯାଇ ଗଲା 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 ଗଲା। ଏବେ ତମର ସରିନେ ତ ମୁଁ କହିବି। ତେଣୁ ଇକୋ କାଟିଦେବା। ଏତେ ସୁନ୍ଦର ଲୋକ ଯାକ ବସିଛନ୍ତି, କେଡ଼େ ସୁନ୍ଦର ଦର୍ଶକ, ସିଧା ସିଧା କଥା ହେବା ଯୋଉ ମଜା। ଏଇଠି ଯଦି ମୁଁ ମେଲୋଡି ଆନାଉନ୍ସ କରିବ, କିଛି ଶୁଭିବନି। ଏଡ଼େ ସୁନ୍ଦର ଜାଗା। ଆଜି ଯେତେବେଳେ ଆସିକି ଏଇ ଜାଗାରେ ପହଞ୍ଚିଲି, ମୋତେ ଭାରି ଖୁସି ଲାଗିଲା। ଆଜିକା ଦିନରେ ଆଗରୁ ଲୋକ କହୁଥିଲେ ସବୁଠାରୁ ଆଦର ହେଉଛନ୍ତି କ୍ରିକେଟ ପ୍ଲେୟାର ଆଉ ସିନେମା ଆକ୍ଟର, କିନ୍ତୁ ଆଜିକା ଦିନରେ ସବୁଠାରୁ ବେଶୀ ଆଦର ଯେଉଁମାନଙ୍କର, ସେମାନେ ହେଉଛନ୍ତି ରିପୋର୍ଟର। ଆପଣ ଦେଖିବେ କାଉ ଉଡ଼ିଗଲା, ତାଙ୍କ ଦୁଆର ମୁହଁରେ, ଆପଣଙ୍କ ଦୁଆର ମୁହଁରେ ଖବର ଆସିଯାଇଥିବ, କାଉ ଗୋଟେ ଉଡ଼ିଗଲା। ଦେଖିଛନ୍ତି ନା ନାଇଁ? ଭୁବନେଶ୍ୱରରେ ଆଜ୍ଞା 100ଟା ଗାଡ଼ି ଯଦି ବୁଲୁଛି, ସେଇଥିରୁ 60ଟାର ଲେଖା ହେଇଥିବ ପ୍ରେସ୍। ତାମାନେ ଆଜିକା ଦିନରେ ମୋତେ ଲାଗୁଛି, ଏଇଠି ଦେଖନ୍ତୁ, ଯେତିକି ମୋବାଇଲ ଜଳୁଛି ସବୁ ଗୋଟେ ଗୋଟେ ରିପୋର୍ଟର। ମାନେ ସାଙ୍ଗେ ସାଙ୍ଗେ ଇଏ କିଏ ଇନଷ୍ଟା ଲାଇଭ୍ କରିସାରିବନି, କିଏ ଫେସବୁକରେ ପକେଇ ସାରିବନି, କିଏ କହିଦେବ ହେଇରେ ପପୁ ଆସିଥିଲା ଦେଖ, ହେଇରେ ଭୂମିକା ଆସିଥିଲା, ତା ସାଙ୍ଗରେ ଫଟୋ ଉଠେଇଛି, ସକାଳେ ଖବର। ସର୍ବପ୍ରଥମେ ନ୍ୟୁଜ୍ କିଏ ଆରମ୍ଭ କରିଥିଲେ ଜାଣିଛନ୍ତି ନା? ନା, ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ। ସିଏ ହେଉଛନ୍ତି ନାରଦ। ଫାଷ୍ଟ, ପୃଥିବୀର ସବୁଠାରୁ ଫାଷ୍ଟ ରିପୋର୍ଟର ହେଉଛନ୍ତି ନାରଦ। ସାଙ୍ଗେ ସାଙ୍ଗେ ନାରାୟଣ କ'ଣ କହିଦେଲେ, ଠୁଂ ନାରାୟଣ ନାରାୟଣ, ସିଏ ଆପଣଙ୍କୁ ଏଇଆ କହିଦେଲା। ଆରେ ଏମିତି ଯା, ମୁଁ ତାକୁ ମାରିଦେବି, ଠୁଂ ନାରାୟଣ ନାରାୟଣ, ଇଏ ତାକୁ କହିଲା। ରିପୋର୍ଟିଂ କରୁଥିଲେ ଫାଷ୍ଟ ନାରଦ। ଫାଷ୍ଟ ଲାଇଭ୍ ଟେଲିକାଷ୍ଟ କିଏ କଲା କହିପାରିବେ? ସଞ୍ଜୟ, ଯିଏ ଧୃତରାଷ୍ଟ୍ରଙ୍କୁ କହୁଥିଲା ଲାଇଭ୍ ଟେଲିକାଷ୍ଟ, ଧୃତରାଷ୍ଟ୍ରଙ୍କୁ ଦେଖା ହଉନଥିଲା। ସଞ୍ଜୟ କୁରୁକ୍ଷେତ୍ରରେ କ'ଣ ହଉଛି ସିଏ ଲାଇଭ୍ ଟେଲିକାଷ୍ଟ କରୁଥିଲେ। ଇଏ ହେଉଛନ୍ତି ଲାଇଭ୍ ରିପୋର୍ଟର ଫାଷ୍ଟ। ଏବଂ ଆଜିକା ଦିନରେ ଏ ଯୋଉ ସାନଖେମୁଣ୍ଡିର ପାଟପୁର ମଞ୍ଚରେ ମୁଁ ଠିଆ ହେଇଛି, ଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରୁଛନ୍ତି, ସଂଯୋଜନା କରିଛନ୍ତି ଆପଣଙ୍କର ସାନଖେମୁଣ୍ଡିର ରିପୋର୍ଟର ସଂଘ। ସମସ୍ତ ସାମ୍ବାଦିକ ଭାଇମାନେ ଯେଉଁମାନେ ଝାଳ ନାଳ କରିକି, ବିଶ୍ୱାସ କରନ୍ତୁ, ମୁଁ ଫାଷ୍ଟ ଟାଇମ୍ ଦେଖିଲି ଯେ ସାମ୍ବାଦିକମାନେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଏଇଠି ଏତିକି ଲୋକ ପଶିବା ଲାଗି ମୋର ବଟମ ଛିଡ଼ିଗଲା, ଏଇଠି ସିଲେଇ କଲେ। ମାନେ ଯେତିକି ଭିଡ଼, ମାନେ ମୁଁ ଆସିଲା ମୋତେ ଲାଗିଲା ଭିଡ଼ ବସ୍ ଭିତରେ ମୁଁ ପଶିଗଲି। ମାନେ ଏମିତି କଣ କହିବି, କିଏ ସେଇ ଭିତରୁ ବେକ ଟାଣି କୁଣ୍ଢେଇ ପକେଇଲାଣି, କିଏ ପାଦ ଉପରେ ଚଢ଼ିଗଲାଣି। ମୁଁ ଆସିକି ମାନେ ଏଇଭଳିଆ ପରିସ୍ଥିତି, ଏଭଳିଆ ଜାଗାରେ ସାମ୍ବାଦିକ ଭାଇମାନେ ଗୋଟେ ଏଡ଼େ ସୁନ୍ଦର ଚେଷ୍ଟା କରିଛନ୍ତି। ସେ ସାମ୍ବାଦିକ ଭାଇଙ୍କର ଏଇଟା ଦ୍ୱିତୀୟ ଅବଦାନ। ଏଇ ଜୁନ୍ ମାସରେ ଥରେ ଥରେ କରିଥିଲେ, ଏଇଟା ସେକେଣ୍ଡ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଆପଣଙ୍କ ଖାଲି ଗୋଟେ କଥା ମନେ ରଖିଥିବେ, ସାରା ଓଡ଼ିଶା ଭିତରେ, ସାରା ଭାରତରେ, ପୃଥିବୀରେ ଆପଣଙ୍କ ଅଞ୍ଚଳର ଖବରକୁ ଯେଉଁମାନେ ପହଞ୍ଚଉଛନ୍ତି, ସେଇମାନେ ଆପଣଙ୍କ ଅଞ୍ଚଳର ଗୋଟେ ବଡ଼ ଖବର, ବଡ଼ ମାନେ ଭୂମିକା ଗ୍ରହଣ କରୁଛନ୍ତି, ଯେଉଁମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ। ଏତେ ସାମ୍ବାଦିକମାନେ ଅଛନ୍ତି ଓଡ଼ିଶାରେ, ଯେତିକି ଟିଭି ଚ୍ୟାନେଲ ଅଛି, ଯେତିକି ପ୍ରେସ୍ ଅଛି, ଯେଉଁ ପ୍ରିଣ୍ଟ ମିଡ଼ିଆ, ସବୁଥିର ରିପୋର୍ଟର ମାନେ ବୋଧେ ଆଜି ଏଇ ସଂଘରେ ଅଛନ୍ତି। ମୋତେ ଭାରି ଖୁସି ଲାଗୁଛି ଯେ ଏଡ଼େ ସୁନ୍ଦର ଅର୍ଗାନାଇଜେସନଟେ କରିଛନ୍ତି। ମୁଁ ତାଙ୍କୁ ଆସିଲା ପରେ ପଚାରିଲି, ଆରେ ଭାଇ, ତମ ଭିତରେ ଓ ଟିଭି ଅଛି, ଅର୍ଗସ ଅଛି, କନକ ନ୍ୟୁଜ୍ ଅଛି, ନ୍ୟୁଜ୍ 7 ଅଛି, ନନ୍ଦିଘୋଷ ଅଛି, ନ୍ୟୁଜ୍ 18 ଅଛି, ଭାସ୍କର ଅଛି, ଆରେ ଭାଇ, ତମର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଜଣେ ଭାଇ କହିଲେ, ଭାଇ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମୋତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୋତେ ପଚାରିଲେ। ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇକ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ଯୋଉଦିନ ଗୋଟେ ଅନୁଷ୍ଠାନ କହିବ ଏ କାର୍ଯ୍ୟକ୍ରମଟିକି ମୁଁ କରିଛି, ତାହେଲେ ଜାଣନ୍ତୁ ସେଇ ବର୍ଷ ସେଇଦିନ ସେ ପ୍ରୋଗ୍ରାମ ସେଇଠି ବନ୍ଦ ହେଇଯିବ। ଯେଉଁ ଅନୁଷ୍ଠାନ କହେ ଯେ ମୁଁ ନୁହେଁ ଆମେ କରୁଛୁ ଏ କାର୍ଯ୍ୟକ୍ରମ, ଦେଖିବେ ସେ ଅନୁଷ୍ଠାନ 2 ବର୍ଷ ନୁହେଁ 2000 ବର୍ଷ ପର୍ଯ୍ୟନ୍ତ ଚାଲିବ। ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ, ମା ତାରାତାରିଣୀ କଲ୍ୟାଣ କରନ୍ତୁ, ଠାକୁରାଣୀ ମା ଦଣ୍ଡକାଳୀ କଲ୍ୟାଣ କରନ୍ତୁ। ସାମ୍ବାଦିକ ଭାଇମାନଙ୍କର ଆସୋସିଏସନ ଏମିତି ଆଗକୁ ଯାଉ, ଆପଣଙ୍କର ସୁଖ ଦୁଃଖ ଖବର ସବୁବେଳେ ପହଞ୍ଚାନ୍ତୁ। ତଥାପି ଅତି ବାଧ୍ୟ କରିକି ମୁଁ କହିଲି, ଭାଇ ମୋତେ ପଇସା ଦେଇକି ଡାକିଛରେ, ନହେଲେ ଗଲାବେଳେ ପେମେଣ୍ଟ କାଟିଦେବ। ତମ ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ କୁହ? କହିଲେ କାହାରି ନାଁ କହିବା ଦରକାର ନାହିଁ, ଯଦି ଅତି ବାଧ୍ୟ କରୁଛ ଦୁଇଟା ନାଁ କହିଦେବ, କାଳୁ ଭାଇ, ସତ୍ୟନାରାୟଣ ଭାଇ। ମାରନ୍ତୁ ଗୋଟେ ତାଳି ତାଙ୍କ ନାଗି। ଆପଣ ସନ୍ଧ୍ୟା ପାଖରୁ ମୁଁ ଜାଣିଛି 7ଟା 8ଟା ପାଖରୁ ବସିଛନ୍ତି, ଭାଷଣ ଶୁଣି ଶୁଣି କାନରୁ ରକ୍ତ ବାହାରି ଯାଇଥିବ, କାରଣ 10:30 ବେଳେ ମିଟିଂ ସରିଲା। ତ ଯେଉଁମାନେ ଏତେ ସମୟ ଧରିକି ଅପେକ୍ଷା କରିଛନ୍ତି, ବୟସରେ ମୋ ଠାରୁ ବଡ଼ ଗୁରୁଜନ, ସମସ୍ତଙ୍କୁ ମୁଣ୍ଡ ଲଗା ପ୍ରଣାମ କରୁଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ହେବ ନାହିଁ। ନା ନା ରାଣ, ମୋର ଇଚ୍ଛା ଏଇ ଭିଡ଼ ଭିତରେ ମୁଁ ଯାଇକି ଜୁଆରେ ବି ଟାଇମ୍ ହେବ। ଭାଇ ଲୋ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ ଗୋଟେ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ, ଟୋକା ମାନେ ସବୁ। ହଁ ଇଲୋ ବାପା, ହଁ ଓଡ଼ିଶାରେ ଏଇଟା। ହଁ ଭାଇ ମୁଁ ଜାଣି ସାରିଲିଣି, ତମେ ତ ସବୁଆଡ଼େ ଟୋକା। ଆଉ ଏବେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ମାର୍କ କରିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଏଇଟା କହିବେନି କାହାକୁ, ପ୍ରାୟ ବୁଢ଼ା ଆଉ ନାହାନ୍ତି। ଆପଣ ଦେଖିବେ 65 70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ, କହିବେ ବୁଢ଼ା କିଏ ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ସା ଆମ ବୟସର ପିଲା ବାହା ହେଇନାହାନ୍ତି। ଠିକ ନା ନାହିଁ? ବୁଢ଼ା କୋଉମାନେ, ଗୁରୁଜନ କୋଉମାନେ? ଯେଉଁମାନଙ୍କର ମୁଣ୍ଡ ବାଳ ପାଚିକି ବର୍ତ୍ତମାନ ଧଳା ହେଇଗଲାଣି। ଏଇଠି ବସିଛନ୍ତି ଗୁରୁଜନ 2 4 ଜଣ, ଏମାନେ ହେଉଛନ୍ତି ଗୁରୁଜନ। ପ୍ରଣାମ ମଉସା ଆପଣମାନଙ୍କୁ। କିନ୍ତୁ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ଆଉ ଥରେ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ଭଉଣୀମାନଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ହଁ ଲୋ ଅଛି ଲୋ, ହଁ ହଁ ବାସ୍। ଇଏ ଭିଡ଼ ଭିତରେ ଭଉଣୀ ଅଧା ପଶି ପାରିନଥିବେ, ସେ ଦୁଆର ଦୁଆର ରାସ୍ତାରୁ ରାସ୍ତାରୁ ହଁ ହଁ ଲୋ ଚାଲିଛି କହିକି ପଳେଇଥିବେ। ଏବଂ 2015-20 ପରେ ଯେଉଁ ମାଲ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଟିରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯେଉଁଗୁଡ଼ା, ହଁ ହଁ ହସିଦେଲେ ନା, ଯେଉଁମାନେ ହସୁଛ ତମ ଘରେ ପିଲା ନଥିବେ। 2015-20 ପରେ ଯେଉଁମାନଙ୍କ ଘରେ ପିଲା ଜନ୍ମ ହେଉଛନ୍ତି, ସେ ବାପ ମାଆକୁ ଯାଇକି ପଚାର, ସେଗୁଡ଼ା କହିବେ ସେଗୁଡ଼ା ପିଲା ନୁହଁ, ସେଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହେଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ୍ କଲ, ମେସେଜ ଟିକେ, ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଆଜିକାଲି ଝିଅ ଯେଉଁ ଇନଷ୍ଟାଗ୍ରାମ ଇଲି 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 ଇଲି, ଏତିକି ଛାଡ଼ିଦେଲା ପରେ ବଡ଼ ଆମେ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲିବେ କ'ଣ ରିଙ୍ଗଟୋନ ଚେଞ୍ଜ ହେଇଗଲା ସେ ନା ଟିଭିରେ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡ଼ିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ ସବୁ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ହଁ ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଚାଲାକ ଲୋକ ଅଛନ୍ତି, ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଗୋଟେ ସେଇଭଳିଆ ଆଡ଼ଭର୍ଟାଇଜଟା ଦଉଛି, ଛୋଟ ଛୁଆ ବସିଛି, ବାପା ମା ବସିଛନ୍ତି, ଠାକୁରଙ୍କୁ ଡାକୁଛନ୍ତି ବାପା ମା, ହେଇ ଟିଭି ବାଲା ଏଇଟା ବନ୍ଦ କର ବେ, ଏ ହେଇ ପିଲା ବସିଛି ରେ, ଏଇ ସେଟା ହେଇ ଏଇଭଳିଆ ଦବାର ଥିଲା। ସେଇଭଳିଆ ପିଲା କହିବ ବୋଉ ବୋଉ ଏଇଟା କ'ଣ? ବାପା ମାଙ୍କର ବ୍ଲଡ ପ୍ରେସର ବଢ଼ିଯାଉଛି। ବାଡ଼ବା ଯାବେ ପାଠ ପଢ଼ିବୁ ଯା, ମାଷ୍ଟର ପାଠ ଦେଇନି, ମୋ ଧନ ପରା ଯା ହୋମୱାର୍କ କରିଦେବୁ, ପାଣି ଗିଲାସ ଆଣିଦେବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣନ୍ତିନି। ଆଜିକାଲି ଆ ପିଲାଙ୍କ କଥା କହିଲେ କି ନା 13 ଦିନ ଖଣ୍ଡେ କହିବି। ଟୋକା ହାତ ଟେକିଲ ସବୁ ଟୋକା, ହଁ ଭାଉଜ ରାଣ ପକେଇ କହିବ, ଏଇ ଟୋକାଙ୍କ କଥା ଯଦି କହିବି, ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ା ଜନ୍ତୁ ଗୋଟେ ଗୋଟେ, ଏଗୁଡ଼ାକୁ ନନ୍ଦନକାନନରେ ମାନେ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ ମୁଁ 4ଟା ସିନେମା କରିସାରିଲିଣି ସୁପର ଡୁପର ହିଟ୍। ଯେତେବେଳେ ଆମ ଓଡ଼ିଆ ସିନେମା ଚାଲିଥିଲା ପୁଅ ମୋର ଜଗତ ଜିତା, ସନ୍ତାନ ପୁଅ ମୋର ଭୋଳା ଶଙ୍କର, ସେଇ ସମୟରେ ମୁଁ ଗୋଟେ ସିନେମା କଲି ବାଳୁଙ୍ଗା ଟୋକା, ଦେଖିଛନ୍ତି? ଇରେ ଭାଇ, ମୋ ପ୍ରଡ୍ୟୁସର କହିଲେ ପପୁରେ ବାଳୁଙ୍ଗା ଟୋକା ଦବନି, ପିଲା ରାଗିଯିବେ। ମୁଁ କହିଲି ରୁହ ଦେଖ ଥରେ, ଦେଇଦେଲି ଭାଇ ବ୍ଲକ୍ ବଷ୍ଟର ହିଟ୍ 100 ଡେଜ୍। ସେଇଥିରେ ଗୋଟେ ଶ୍ଲୋକ ମୁଁ କହିଥିଲି ଗୀତ ଆରମ୍ଭରେ, ଏବେ ତ ତାର 2-0 ଅନୁଭବ ମହାନ୍ତିଙ୍କର ଆସୁଛି, ସେଇଥିରେ ଅଲଗା ଅଛି, କିନ୍ତୁ ଫାଷ୍ଟ ମୂଳ ବାଳୁଙ୍ଗା ଟୋକାରେ ମୁଁ ଗୋଟେ ମନ୍ତ୍ର କହିଥିଲି। ଏ ବାଳୁଙ୍ଗା ଦଳ ଯୋଉଠି ମନ୍ଦିର ପ୍ରତିଷ୍ଠା କଲେ, ବିଶ୍ୱଶାନ୍ତି ମହାଯଜ୍ଞ କଲେ, ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର ପଛରେ ବାଜିଲା, କହିଲେ ସେଇଟା ଆଗେ ବଜାଅ। କହିବି କି ଟିକେ ଶୁଣିବେ ଭାଇ? ଟିକେ ଏଫ୍ ମେଜର ଦେଲେ କିବୋର୍ଡ ଭାଇ, ଏଫ୍ ମେଜର ଭାଇ ଫୋନରେ ଟିକେ ଦେବେ, ଟିକେ ଇକୋ ଦବ ଭାଇ। ହ୍ୟାଲୋ ହିଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ୍ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା।
ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ପ୍ରବଳ ହିଟ୍ ହେଇଗଲା। ପ୍ରଡ୍ୟୁସର ଖାଇଲା ଛୁଆ ରଙ୍କ। ଥରେ ପଇସା ପାଇଲେ କହିଲେ, ପପୁ, ଆଉ ଗୋଟେ ସିନେମା କରିବା। ମୁଁ କହିଲି, କରିବା ଆଉ କ'ଣ? କହିଲେ, ତା ନାଁ ତ ଦେଇଥିଲୁ ବାଳୁଙ୍ଗା ଟୋକା, ୟା ନାଁ କ'ଣ ଦେବା? ମୁଁ ପୁଣି କହିଦେଲି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା? ଆପଣଙ୍କ MLA ଯେ ଆମର ସିଦ୍ଧାନ୍ତ ମହାପାତ୍ର 25 ବର୍ଷ ଧରିକି, 30 ବର୍ଷ ଧରିକି ଓଡ଼ିଆ ସିନେମା ହିରୋ, ପୁଚୁକି ଗାଲି, ସିଏ 30 ବର୍ଷ ହିରୋ। ରଙ୍ଗିଲା ଟୋକାରେ ସିଏ ହେଉଛନ୍ତି ଭିଲିଆନ। ହିରୋ କିଏ? ମୁଁ ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମ ଯେ ଦେଖିଥିବେ ଆପଣ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ସେ ଫିଲ୍ମରେ ଗୋଟେ କରୋଡ଼ପତି, ମୁଁ ଶଳାଟି ଗୋଟେ ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମୋତେ କୁଟି ନେବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ତାକୁ ଜାଣ ଗୋଟେ ବାସୁମତୀ ଅରୁଆ ଚାଉଳ ଭଳିଆ ସେ ଗଢ଼ିଛନ୍ତି, ମାନେ ଏଇଠୁ ପାଣି ପକେଇଦେବ ଟୋଟାଲି ନାଗିବନି, ଗଡ଼ିଯିବ, ଏତେ ଚିକଣ। ସେ ଝିଅ ଗୋଟେ ସିନେମା ହଲ୍ ପାଖରେ କ'ଣ ଗୋଟେ ଏମିତି ତା ଓଢ଼ଣୀ ମୋ ଉପରେ ଏମିତି ବଜାଇ ଦେଲା। ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ ନା କ'ଣ? ମୁଁ କହିଲି, ବାହା ହେବି ଯଦି ଏଇ ଝିଅକୁ ହେବି। ସାଙ୍ଗମାନେ କହିଲେ, ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି, କାହିଁକି? ନା ସାଲା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି, କେବେ କାହିଁକି? ହଟ୍ ବେ, ତାଙ୍କ ଷ୍ଟାଟସ୍ କ'ଣ, ତାଙ୍କ ପ୍ରପର୍ଟି କ'ଣ, ତାଙ୍କ ବାଳୁକୁ ତୁ ସରି ନୁହେଁ, ତୁ କ'ଣ କହୁଛୁ ବେ ତାଙ୍କ ଭଉଣୀକି ବାହା ହବ? ମୁଁ କହିଲି, ଏଇ! ପ୍ରେମରେ ଷ୍ଟାଟସ୍ ପ୍ରପର୍ଟି ଦେଖନ୍ତି ନାହିଁ। ଗୋପପୁରରେ କୃଷ୍ଣ ଗାଈ ଚରଉଥିଲେ, ତାଙ୍କ ପଛଆଡ଼େ 16,000 ଝିଅ ପଡ଼ିଥିଲେ, ରାଧା ସ୍ୱାମୀ ଛାଡ଼ିକି ଡେଉଁଥିଲା। ପ୍ରେମ ପାଇଁ ନା ଷ୍ଟାଟସ୍ ନା ପ୍ରପର୍ଟି, ଗୋଟେ ଜିନିଷ ଦରକାର, କନଫିଡେନ୍ସ। जो मेरे पास है मैं भी तुमको वचन देता हूं, एक दिन इस लड़की को पटा के रहूंगा। ସେଇଠି ମୁଁ ଗୋଟେ ଏଫ୍ ମାଇନରରେ କହିଲି, ଭାଇ ଏଫ୍ ମାଇନର। କଜ୍ଜଳ ପୂରିତ ନୟନ ଯୁଗଳ ଓଠ ନାଲି ଖିଲି ପାନ, କଜ୍ଜଳ ପୂରିତ ନୟନ ଯୁଗଳ ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣିକି, ଛାତିରେ ପଶିଲା ରକା, ତା ବୋଉ ବିଦ୍ୟାରଣ ପଟେଇବି ତାକୁ, ହା ଆରେ ମୁଁ ପରା ରଙ୍ଗିଲା ଟୋକା। ବାଳୁଙ୍ଗା ଟୋକା ହିଟ୍, ରଙ୍ଗିଲା ଟୋକା ହିଟ୍। ମୋତେ ପ୍ରଡ୍ୟୁସର କହିଲେ ତାପରେ କ'ଣ କରିବା? ମୁଁ ଭାବିଥିଲି ଦେବି ଗୋଟେ ଦେବି ଅଭଦ୍ର ଟୋକା। କହିଲି, ମୁଁ କହିଲି ନା ଏଇଟା ସତରେ ପିଟି ଦେବି ଟୋକା। ମୁଁ କହିଲି ନା ଅଭଦ୍ର ଟୋକା ଦେବାନି। ପୁଣି ଭାବିଲି ଦେଲି ଗୋଟେ ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା ଦେଖିଛନ୍ତି। ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା କ'ଣ କଲା ସିଏ, ଏତିକି। 615 ମାଡ଼ ଖାଇଛନ୍ତି, 911 ଥାନା କେସ୍, ଯେମିତି ଭାଷା କହିଦେଲେ। ସେଇ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଅସୀମା ପଣ୍ଡାଙ୍କର ଫାଷ୍ଟ ହିଟ୍ ଗୀତ ନଡ଼ିଆ ତେଲ। ସେଇ ଗୀତଟି ଭାଉଜମାନେ ଜାଣିଥିବେ, ଶୀତ ଦିନେ ନଡ଼ିଆ ତେଲ ବସିଯାଏ, କିନ୍ତୁ ମୁଁ ଗୋଟେ ନଡ଼ିଆ ତେଲ କଲି ସେ ଫିଲ୍ମରେ, ଶୀତ ଦିନେ ବି ସେଟା ହିଟ୍। ଗାଇବି ଟିକେ ଏଫ୍ ମାଇନର। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କ'ଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କ'ଣ ଲେଖିଲେ? ଶିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କାଇଁ ବାସନା ସାବୁନୁ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତା ଚିକଡ଼ ତା ଚିକଡ଼ ତା ଚିକଡ଼ ତା ଚିକଡ଼, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଛିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କାଇଁ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଏ ବାତେରା ଟୋକା ଯେତେ ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି, ନା ସରି, ବିଦାୟ ନେଉଛି। କାରଣ ୟା ପରେ ନାଟକଟା ହବ, 4 ଘଣ୍ଟା ନାଟକ। ମୁଁ ଏଇଠି ଏତିକି ସମୟ ଗପିବି, ସେ କହିବେ ପପୁ ମା କ'ଣ ଦ୍ୱିତୀୟା ଜାଳିଥିଲା, ଆମେ ନାଟକ କରିବୁ କେତେବେଳେ? ଏତିକି କହି ମୁଁ ବିଦାୟ ନେଉଛି। Yes, silence, silence. ମୁଁ ମଝିର ଏମିତି ପଳେଇବି ପଳେଇବି ବୋଲି ତିନିଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ଯାଉଛି, ଆପଣମାନେ କହିବେ ନା ଆସୁଛେ। ଏଇଟା ହିଁ ମୋତେ ଦରକାର। କାହିଁକି? ୟାର ତିନିଟା କାରଣ। ଫାଷ୍ଟ କାରଣଟା ହେଉଛି ଯେ ମୁଁ ଯାହା କହୁଛି ତାହା ଆପଣ ଶୁଣୁଛନ୍ତି କି ନାହିଁ। ମୁଁ କହିବି ଯାଉଛି, ପଛଆଡ଼ୁ କହିବେ ପଳାବେ, ପଳେଇବି। ମୁଁ କହିବି ଯାଉଛି, ଆପଣ କହିବେ ନା, ତାମାନେ ଯିବିନି। ଏଇଟା ହେଲା ଏକ କାରଣ। 2 ନମ୍ବର କାରଣ କ'ଣ ନା, ଷ୍ଟେଜ ପଛଆଡ଼େ ସାମ୍ବାଦିକ ଭାଇମାନେ ଗୋଟେ ଡ୍ରାମା ଶିଖିଛନ୍ତି, 4-5 ଜଣ ଲେଡି ଆର୍ଟିଷ୍ଟ ଆଣିଛନ୍ତି, ଏତିକି ମ୍ୟୁଜିସିଆନ ଆଣିଛନ୍ତି, ଏତିକି ଓ ସେଟା ସର୍ଟ ମାରୁଛି, ରୁହ, ସେଟା ଛୁଅନି। ଯୋଉଟା ଛୁଆ ସକ୍ ମାରୁଛି ସେ ଲୁହା ହାତ ମାରି, ହାତ ମାରି ଲୋ, ଏଇ ହଁ, ନହେଲେ ଆମ୍ବୁଲାନ୍ସ ଆସିବ। ଟିକେ ଶୁଣ ଶୁଣ, ସିରିୟସ୍ କଥାଟା ଏଇଟା। ପଛଆଡ଼େ ସାମ୍ବାଦିକ ଭାଇମାନେ ନାଟକ କରିବା ଲାଗି ପ୍ରାୟ 30 ଦିନ ହେଲାଣି ନାଟକ ଶିଖୁଛନ୍ତି, ଲେଡି ଆର୍ଟିଷ୍ଟ ଆଣିଛନ୍ତି, ମ୍ୟୁଜିସିଆନ ଆଣିଛନ୍ତି, ଚିତ୍ରାଳୟ ଆଣିଛନ୍ତି। ସେମାନେ କହିବେ ପପୁ ଏକିଟିଆ ସିଆଣିଆ ଆସିକି ଷ୍ଟେଜରେ ଗପିବ, ଆମେ ନାଟକ କରିପାରିବୁନି। ମୁଁ କହିବି ପଳେଇବି, ଆପଣ କହିଲେ ନା, ସେମାନେ ପଛପଟରୁ ଥାଇକି ଭାବିବେ ପପୁଟି ଭଲ, ସିଏ କହୁଛି ପଳେଇ ଆସିବ, ଲୋକ ଛାଡ଼ୁନାହାନ୍ତି। ଆସୁଛେ ଏଇଟା। ଏବଂ 3 ନମ୍ବରଟା ଏଇଟା ଇମ୍ପୋର୍ଟାଣ୍ଟ, ମନେ ପକାନ୍ତୁ, ଏଇଟା ବଢ଼ିଆ କଥାଟା। ଆଜିକି 20-30 ବର୍ଷ ତଳେ ଯେତେବେଳେ ଷ୍ଟେଜରେ ଏମିତି ଅପେରା ହେଉଥିଲା, ଏ ମାଇକ୍ରୋଫୋନଟାରେ ଗୋଟେ ତାର ଲାଗେ, ଦେଖିଛନ୍ତି? ଲମ୍ବା ତାର ଲାଗିଥିବ, ମନେ ପଡୁଛି ନା? ନା ଉଦାହରଣ, ଯେତେବେଳେ 20-30 ବର୍ଷ ତଳେ ତାର ନାଗୁଥିଲା, ସେତେବେଳେ ମେଲୋଡି କେମିତି କରନ୍ତି ମୁଁ କହୁଛି। ଅର୍କେଷ୍ଟ୍ରା ଭାଇ ଟିକେ ଇକୋ ଦେଲେ, ତାର ଲାଗିଛି। हेलो, दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 पंचुआ। ତାପରେ ପଞ୍ଚୁଆ ଗାଇବ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା ତାରଟା ଏଇ ସନ୍ଧିରେ ଲାଗିଗଲା। ଖୁଶ रहना ମନେ ପଡ଼ିଲା? ଇକୋ କାଟି ଦିଅନ୍ତୁ ଭାଇ। ସେତେବେଳେ ମୁଁ ଷ୍ଟେଜକୁ ଆସିଲେ ସେ ତାର ନଗା ସମୟରେ ସେ ସାଉଣ୍ଡ ଭାଇ ମୋତେ କହିବେ, ଭାଇ ଇକୋ କାଟି ଦିଅନ୍ତୁ। ସେ ସାଉଣ୍ଡ ଭାଇ ମୋତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୁଁ ଗୋଟେ ଏମିତି ଜନ୍ତୁ, ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ଆଉ ବନ୍ଦ ହେବ ନାହିଁ। 10 ମିନିଟ୍ କହିଛନ୍ତି, ସମ୍ଭାଳିଲେ, 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ। ମୁଁ ପାଟପୁରର ସାମ୍ବାଦିକ ସଂଘ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଦ୍ୱିତୀୟ ଅବଦାନର ଏଇ ନାଟକରେ ଆସି ମୁଁ ନିଜକୁ ବହୁତ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କ'ଣ ଏତେ ବେହିଆ? ମୁଁ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, ଶଳା ତତେ କୁହା ହେଇଥିଲା ଏଠି 15 ମିନିଟ୍ ନୁହେଁ। ଫାଟ୍। ମୁଁ ସେତେବେଳେ ମୋର ମନେ ପଡ଼ିବ ମୁଁ କହିଥିଲି, ଆଉ ମୁଁ ସେତେବେଳେ କହିକି ପଳଉଥିଲି। ଏବେ ପଚାରନ୍ତୁ କିଳା କ'ଣ, ପଚାରନ୍ତୁ କ'ଣ ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମହତ ଆପେ ରଖି ଯୋଉ ଭଦ୍ରାମୀରେ ଯାଉଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚିଆରେ ଫିଙ୍ଗିଲା ଯାଏଁ ଅପେକ୍ଷା କରିବୁ ନାହିଁ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ଯିବିନି, ଯିବିନି, ଚାନ୍ସ ନାହିଁ, ଯିବି ନାହିଁ। ମୁଁ ଗୀତେ ହେ, ଆରେ ଭାଇ ମୁଁ ଗୀତ ଗାଇନି, ଆପଣ ନାଚିବେ ତ? ସୁନ୍ଦରିଆ ଗୀତ ଗୋଟେ ଗାଇବା। ତୋର କୁଞ୍ଚୁ କୁଞ୍ଚିଆ ବାଳ। ରେଡି ତ? Music please. Ready ତ? ବାସ୍, ହଁ ଯିବି।
ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱟᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱟᱱᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ।
ଚେତ ଲେକାରିଂ। ଏ ଝିଅ ଦି ଜଣ ଟିକେ ଆସ ଏଇଠି। ସେ ଆକ୍ଚୁଆଲି ମୋର ଗୋଟେ ବଡ଼ ଭୁଲ, ମୁଁ କ୍ଷମା ମାଗୁଛି ଯେ ମୁଁ ପ୍ରଥମରୁ କହିନଥିଲି ଏମାନଙ୍କୁ ଆସିବା ପାଇଁ, ତେଣୁ ସେ ଛାନିଆ ମାନିଆରେ ସବୁ ପିନ୍ଧି ନାହାନ୍ତି, ପଳେଇ ଆଇଛନ୍ତି।
ନା ଏଇଟା ଡ୍ରେସ୍? ମୁଁ ଜାଣିପାରୁନି, ଏଇଟା ଡ୍ରେସ୍ ତ? ମୁଁ ଭାବିଲି ବୋଧେ ଛାନିଆ ମାନିଆ ସବୁ ପିନ୍ଧିନ। ତମ ନାଁ କ'ଣ?
ଜେରି।
ଜେରି। ଆଗକୁ ପଛକୁ କିଛି ନାହିଁ। ତମ ନାଁ କ'ଣ?
ଶୀତଲ ମାଝୀ। ଶୀତଲ ମାଝୀ। ମାଝୀ।
ଶୀତଲ ମହାନ୍ତି। ଆଚ୍ଛା, ଆମ ସାର୍ ମୋତେ ପାଠ ପଢ଼ାଇଲା ବେଳେ କହିଥିଲେ, ଯିଏ ଯେତେବେଳେ ପଚାରିବ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ। ତମ ନାଁ କ'ଣ? ମୁଁ କହିବି ପପୁ। କିରେ ପପୁ, ମୁଁ କ'ଣ ମାଟିରୁ ବାହାରିଛି? ମୋ ନାଁ ହେଉଛି ଶ୍ରୀ ପପୁ ଶତପଥୀ ଧରାଯାଉ। ତମେ କହିଲ ଖାଲି ଜେରି, ଆଗକୁ ପଛକୁ କୁହ।
ଜେରି ଲେଙ୍କା।
ଜେରି କୁମାରୀ ନା ଶ୍ରୀମତୀ?
ଶ୍ରୀମତୀ ନାହିଁ ନା କୁମାର ନାହିଁ।
କେମିତି ନାହିଁ? ତମେ କ'ଣ ମାଟିରୁ ଫଟେଇକି ବାହାରିଛ ନା କ'ଣ? ତମେ କୁମାରୀ ନା ଶ୍ରୀମତୀ?
କୁମାରୀ।
କୁମାରୀ କାହାକୁ କୁହନ୍ତି, ଶ୍ରୀମତୀ କାହାକୁ କୁହନ୍ତି? ଆରେ ଆରେ, ଗୋଟେ ଜେନେରାଲ ପ୍ରଶ୍ନ ଗୋଟା ସବୁ।
ଶ୍ରୀମତୀ ବିବାହିତା ସ୍ତ୍ରୀଙ୍କୁ କୁହନ୍ତି, କୁମାରୀ ଝିଅ ପିଲାମାନଙ୍କୁ।
ତମେ କ'ଣ ଡାଉଟରେ ଅଛ? ଫାଷ୍ଟ ଶ୍ରୀମତୀ କହିଲ, ତାପରେ କହିଲ କିଛି ନାହିଁ। ବାହା ହେଇନ?
ଖୁସିରେ କହିଦେଲି।
ବାହା ହେଇନ? ଏଡ଼େ ସୁନ୍ଦରୀଟେ ଏଇଠି ହାତ ଟେକିଦେଲେ ଏଇଖିଣା 200 ଟଙ୍କା ବାହାରିବେ ବାହା ହବା ନାଗି। ଜେରିକି କେତେ ଜଣ ବାହା ହବ ହାତ ଟେକିଲ? ହେ ଭଗବାନ। ହଉ, ଦି ଜଣ ସୁନ୍ଦରୀ ପଳେଇ ଆଇଲେଣି, ଆଙ୍କ ପାଇଁ ଗୋଟେ ସୁନ୍ଦରୀ ଗୀତ ଗାଇବା, ତାପରେ ନାଟକ ଆରମ୍ଭ କରିବା। ଆଉ ଲେଟ୍ କରିବା ନାହିଁ। ଗୀତଟି ହେଉଛି କୁଞ୍ଜବନ ସୁନ୍ଦରୀ ଗୋ କୁଞ୍ଜବନ ସୁନ୍ଦରୀ। Music please. ଭୁଲ ହବ ଏତିକି କହି ମୁଁ ଆଉ ଗୋଟେ ଗୀତ ଗାଇବି, ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ। Ready, music please.